ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଜାରି ହୋଇଛି ଜରୁରୀ ପରିସ୍ଥିତି। ଲୋକଙ୍କର ତୀବ୍ର ଅସନ୍ତୋଷ ଯୋଗୁଁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ଇନ୍ଧନ, ଖାଦ୍ୟ, ଔଷଧର ଦରଦାମ ବଢ଼ିଯାଇଛି। ଘୋର ଅଭାବ ଦେଖାଦେଇଛି ଅତ୍ୟାବଶ୍ୟକ ସାମଗ୍ରୀର। ପେଟ୍ରୋଲ ପମ୍ପରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ଆର୍ଥିକ ସଙ୍କଟ ଯୋଗୁଁ ଲୋକେ ଦେଶ ଛାଡ଼ି ବାହାରକୁ ଚାଲିଯାଉଥିବା ପରିଲକ୍ଷିତ ହୋଇଛି। ରାସ୍ତାକୁ ଓହ୍ଲାଇ ହଜାର ହଜାର ଲୋକ ସେମାନଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ରାଷ୍ଟ୍ରପତିଙ୍କର ବାସଭବନ ଆଗରେ ବିକ୍ଷୋଭ କରିବା ସହିତ ଉତ୍ତ୍ୟକ୍ତ ଲୋକେ ବସ୍ ଜାଳି ଦେଇଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତ୍ୟାବଶ୍ୟକ ଦରଦାମ ବଢ଼ିଯାଇଛି। ଆମେ କିଛି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କେମିତି ଏକ ବିଶାଳ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। 12ରୁ 13 ଘଣ୍ଟା ଏଠି ବିଦ୍ୟୁତ କାଟ ହେଉଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ, ରାଜରାସ୍ତା ଉପରକୁ ଲୋକେ ଓହ୍ଲାଇ ଆସିଛନ୍ତି। ରାଷ୍ଟ୍ରପତିଙ୍କୁ ବିରୋଧ କରିବା ଆରମ୍ଭ ହେଲାଣି। ତାଙ୍କ ବାସଭବନ ଆଗରେ ଉତ୍ତ୍ୟକ୍ତ ଲୋକେ ବିରୋଧ କରୁଛନ୍ତି। ସହରଗୁଡ଼ିକରେ ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ ସମୟରେ ଲାଗିପାରୁନି, କାରଣ ବିଜୁଳିର ଘୋର ଅଭାବ ଶ୍ରୀଲଙ୍କାରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଲୋକେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କେମିତି ଲାଇନ୍ରେ ଛିଡ଼ା ହେଇ ରହୁଛନ୍ତି, ସେ କଥା ବି ଆପଣ ଦେଖୁଛନ୍ତି। 30% ବଢ଼ିଛି, 30% ବଢ଼ିଛି ଜୀବନ ରକ୍ଷାକାରୀ ଔଷଧ ସବୁ। ଏଠାରେ ପ୍ରତ୍ୟେକ ଔଷଧର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, 30% ପର୍ଯ୍ୟନ୍ତ ବଢ଼ିଛି। ପେଟ୍ରୋଲ ପମ୍ପରେ ସେନା ଯବାନ ମୁତୟନ ଅଛନ୍ତି, କାରଣ ପେଟ୍ରୋଲ ପକାଇବା ପାଇଁ ଲୋକ ଆସୁଛନ୍ତି, ପେଟ୍ରୋଲ ମିଳିପାରୁନି, ଅଧିକ ଦର ରହିଛି, ଲୋକଙ୍କର ଆକ୍ରୋଶ ଆସୁଛି। ତେଣୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ସେନା ଯବାନଙ୍କୁ ମୁତୟନ ବର୍ତ୍ତମାନ ସମୟରେ କରାଯାଇଛି କିଛି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ପେଟ୍ରୋଲ ଆଉ ଡିଜେଲର ଦର 3ରୁ 4 ଗୁଣା ବଢ଼ିଗଲାଣି। ଆମେ ଦେଖୁଛେ, ଆମ ଦେଶରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବଢ଼ୁଛି। ଯେତେବେଳେ ୟୁକ୍ରେନ ରୁଷ ଯୁଦ୍ଧ ଚାଲିଛି, ତାର ପ୍ରଭାବ ପଡ଼ୁଛି, ଅନ୍ତର୍ଜାତୀୟ ବଜାରରେ ଦର ବଢ଼ୁଛି ଆଉ ଶ୍ରୀଲଙ୍କା ତା ଦ୍ୱାରା ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ପାକିସ୍ତାନରେ ମଧ୍ୟ ଦର ବୃଦ୍ଧିର ବୋଝରେ ଲୋକେ ସନ୍ତୁଳି ହେଉଛନ୍ତି। ଚାଉଳ କିଲୋ ଏଠି 500 ଟଙ୍କାରେ ପହଞ୍ଚିଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 500 ଟଙ୍କା ଦେଇ ଚାଉଳ କିଲୋ କିଣିବା ପାଇଁ ପଡ଼ୁଛି ଶ୍ରୀଲଙ୍କାରେ ଲୋକଙ୍କୁ। କେବଳ ଚାଉଳ ନୁହେଁ, ଅନ୍ୟ ଆବଶ୍ୟକ ଜିନିଷ। ଆପଣ ଚିନି କିଲୋ 290 ଟଙ୍କାରେ ଏଠାରେ କିଣୁଛନ୍ତି ଲୋକେ। ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ ମୁଦ୍ରା ଆଉ ଶ୍ରୀଲଙ୍କା ମୁଦ୍ରା ଭିତରେ କିଛିଟା ତାରତମ୍ୟ ରହିଛି। ଯେମିତି ଆମେରିକାର ମୁଦ୍ରା ଡଲାର, ଯେମିତି ରୁବେଲ ରୁଷିଆରେ, ଯେମିତି ପାଉଣ୍ଡ ଗ୍ରେଟ୍ ବ୍ରିଟେନରେ, ସେମିତି ଏଠି ଭାରତ ପରି ଟଙ୍କା ବୋଲି କହିବା ପାଇଁ ପଡ଼ୁଛି। ଏଠି 100 ଟଙ୍କା ଦେଲେ ଏଠି ମିଳୁଛି ଗୋଟିଏ କପ୍ ଚା। ଏଠି ଆଉ ଟିକେ ସ୍ପଷ୍ଟ କରୁଛୁ ଯେ ଭାରତୀୟର ଟଙ୍କାଟିଏ ଶ୍ରୀଲଙ୍କାରେ 3 ଟଙ୍କା 92 ପଇସା, ଅର୍ଥାତ୍ ପାଖାପାଖି ଚାରି ଭାଗରୁ ଚାରି ଗୁଣ ବୋଲି କୁହାଯାଇପାରେ। ଏଲପିଜି ସିଲିଣ୍ଡର ଦର ଏଠି 4199 ଟଙ୍କାରେ ବିକ୍ରି ହେଉଛି। ତ ଏ ଟଙ୍କା ଶ୍ରୀଲଙ୍କା ଟଙ୍କାରେ, ଯଦି ଭାରତୀୟ ଟଙ୍କାରେ ବିଚାର କରାଯିବ, ତାହେଲେ ଚାରି ଭାଗରୁ ଭାଗେ ହେଇପାରେ। ଅର୍ଥାତ୍ ଆପଣ ଦେଖିବେ, ଚାଉଳ କେଜି ଯଦି 500 ଟଙ୍କା, ତାହେଲେ 125 ଟଙ୍କା। ଆମେ ଯଦି 125 ଟଙ୍କା ଦେଇ ଚାଉଳ କିଣିବା ଆମ ଟଙ୍କାରେ, ତାହେଲେ ସେଠି ତାଙ୍କର 500 ଟଙ୍କା ବୋଲି କୁହାଯାଇପାରେ। ତ ଏଲପିଜି ସିଲିଣ୍ଡର 4119 ଟଙ୍କାରେ ଏଠି ବିକ୍ରି ହେଉଛି। ଯେମିତି ଚା କପ୍ଟିଏ ଏଠି 100 ଟଙ୍କାରେ ବିକ୍ରି ହେଉଛି, ଭାରତୀୟ ମୁଦ୍ରାରେ ପାଖାପାଖି 27-28 ଟଙ୍କା ବୋଲି କୁହାଯାଇପାରେ। ତ ଆମେ ସାଧାରଣତଃ ରାସ୍ତା କଡ଼ରେ 5 ଟଙ୍କା ଦେଇ ଚା କପ୍ ପାଉଛେ, କିନ୍ତୁ ଭାରତୀୟ ମୁଦ୍ରାରେ 27 ଟଙ୍କା, 28 ଟଙ୍କା ବା ତାଙ୍କ ମୁଦ୍ରାରେ 100 ଟଙ୍କାରେ ଏଠି ବିକ୍ରି ହେଉଛି। ତେଣୁ ମୋଟାମୋଟି ଭାବରେ ଶ୍ରୀଲଙ୍କାରେ କେତେ ଘୋର ଆର୍ଥିକ ସଙ୍କଟ ଦେଖାଦେଇଛି, ସେ କଥା ଆପଣ ଜାଣିପାରୁଛନ୍ତି। କାହିଁକି ଆର୍ଥିକ ସଙ୍କଟ, ତା ଉପରେ ଆସନ୍ତୁ ନଜର ପକାଇବା। ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ଅଛି, କାରଣ ପ୍ରତ୍ୟେକ ଦେଶ କିଛି ମୁଦ୍ରା ଗଚ୍ଛିତ ରଖନ୍ତି। ଏଠି ଯେଉଁ ବିଦେଶୀ ମୁଦ୍ରା ଭଣ୍ଡାର ଅଛି, ସେଥିରେ ବିଶେଷ ବିଦେଶୀ ମୁଦ୍ରା ନାହିଁ, ଏହା ହ୍ରାସ ପାଇଛି। କରୋନା ସମୟ ଆସିଛି, 2 ବର୍ଷ ଧରି ଆମେ ଦେଖିଛେ ପର୍ଯ୍ୟଟନ ଶିଳ୍ପ ଏଠି ଠପ୍ ହୋଇଯାଇଛି। ଶ୍ରୀଲଙ୍କା ମୁଖ୍ୟତଃ ପର୍ଯ୍ୟଟନ ଶିଳ୍ପକୁ ନେଇ ତାର ରାଜକୋଷକୁ ବଢ଼େଇଥାଏ ଆଉ ଦେଶ ଚଳିଥାଏ ଟୁରିଜିମରୁ। ଦେଶର ଅନ୍ତର୍ଜାତୀୟ ଋଣ ବୃଦ୍ଧି ପାଇଛି ଆଉ 700 କୋଟି ଡଲାରରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଇଣ୍ଟରନ୍ୟାସନାଲ ଲୋନ୍ ଶ୍ରୀଲଙ୍କାର। ତେଣୁ ଏତେ ଟଙ୍କା ଯେତେବେଳେ ଆସିଛି, ଋଣ ସୁଝାଯାଇପାରୁନି, ସୁଧହାର ବଢ଼ି ବଢ଼ି ଚାଲିଛି। ଆଉ ରୁଷ ୟୁକ୍ରେନ୍ ଯୁଦ୍ଧ ଦ୍ୱାରା ବିଶେଷ ଆର୍ଥିକ କ୍ଷତି ଶ୍ରୀଲଙ୍କାର ମଧ୍ୟ ଘଟିଛି। ଆମେ ସବୁବେଳେ କହୁ ଯେ ବିଶ୍ୱ ପ୍ରଭାବିତ ହେବ, ଇଏ ହେଉଛି ତାର ଗୋଟିଏ ବଡ଼ ପ୍ରଭାବ, କାରଣ ଦୁଇଟି ଦେଶ ଭିନ୍ନ ଜାଗାରେ ଯୁଦ୍ଧ ଲଢ଼ୁଛନ୍ତି, କିନ୍ତୁ ପ୍ରଭାବ କେମିତି ଏସୀୟ ଦେଶଗୁଡ଼ିକ ଉପରେ ପଡ଼ୁଛି। ମୁଦ୍ରାସ୍ଫୀତି ଏଠି 19% ବଢ଼ିଛି, ଅର୍ଥାତ୍ ପାଖାପାଖି ଦରଦାମ ଭୟଙ୍କର ଭାବରେ କେମିତି ବଢ଼ିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି କ୍ଷୀର ଲିଟରଟି, ଚିନି କେଜିଟିଏ 290 ଟଙ୍କା, କ୍ଷୀର ଲିଟରଟିଏ ପାଖାପାଖି 200 ଟଙ୍କା। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ 30% ପର୍ଯ୍ୟନ୍ତ ବଢ଼ିଯାଇଛି। ଲୋକଙ୍କ ପାଖରେ ପଇସା ନାହିଁ। 2 ବର୍ଷ ହେଲା ଲୋକେ ହା ହୁତାଶ ଭିତରେ ଅଛନ୍ତି କରୋନା ଭିତରେ। ପର୍ଯ୍ୟଟନ ଶିଳ୍ପ ବିଶେଷ ଭାବରେ ଅଗ୍ରଗତି କରିପାରୁନି, ପର୍ଯ୍ୟଟକ ଆସୁନାହାନ୍ତି।
ଏବଂ ତାରି ଭିତରେ ଗୋଟିଏ ପରିବାର ପାଖରେ କ୍ଷମତା ରହିଛି, ରାଜପାକ୍ସେ ପରିବାର ପାଖରେ। ସିଏ ହିଁ ଅନ୍ୟତମ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆପଣ ଏଠି ଦେଖି ରଖନ୍ତୁ ଯେ ଇଏ ହେଉଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ, ମହିନ୍ଦା ରାଜପାକ୍ସେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ, ବାସିଲା ରାଜପାକ୍ସେ ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ ଅଛନ୍ତି, ଚମଲ ରାଜପାକ୍ସେ ଅଛନ୍ତି ଶ୍ରୀଲଙ୍କାର କୃଷିମନ୍ତ୍ରୀ, ଆଉ ନମଲ ରାଜପାକ୍ସେ ଅଛନ୍ତି ଶ୍ରୀଲଙ୍କାର କ୍ରୀଡ଼ାମନ୍ତ୍ରୀ। ଅର୍ଥାତ୍ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ସମସ୍ତେ ଗୋଟିଏ ପରିବାରର। ଆଉ କ୍ଷମତା ଗୋଟିଏ ଜାଗାରେ ଠୁଳ ହୋଇ ରହୁଛି, ନିଷ୍ପତ୍ତି ଗୋଟିଏ ପରିବାର ଦ୍ୱାରା ଦିଆଯାଉଛି। ତେଣୁ ଦେଶର ଆର୍ଥିକ ପ୍ରଗତି ହୋଇପାରୁନାହିଁ। ରାଜପାକ୍ସେ ରାଷ୍ଟ୍ରପତି ଅଛନ୍ତି, ମହିନ୍ଦା ରାଜପାକ୍ସେ ଅଛନ୍ତି ପ୍ରଧାନମନ୍ତ୍ରୀ, ବାସିଲା ରାଜପାକ୍ସେ ଅର୍ଥମନ୍ତ୍ରୀ, କୃଷି ଦାୟିତ୍ୱ ଅଛି ଚମଦ ରାଜପାକ୍ସେଙ୍କ ହାତରେ, ଆଉ କ୍ରୀଡ଼ା ଦାୟିତ୍ୱ ରହିଛି ନମଲ ରାଜପାକ୍ସେଙ୍କ ପାଖରେ। କ୍ରୀଡ଼ା ମନ୍ତ୍ରୀଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଅର୍ଥ ବିଭାଗ, କୃଷି ବିଭାଗ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୋଟିଏ ପରିବାର ପାଖରେ ବା ଏଇ ପରିବାର ପାଖରେ ଅଛି। ଗୋଟାବାୟା ରାଜପାକ୍ସେ ରାଷ୍ଟ୍ରପତି ଆଉ ମହିନ୍ଦା ରାଜପାକ୍ସେ ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ, ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। ତେଣୁ ଗୋଟିଏ ପରିବାର ପାଖରେ ଯେତେବେଳେ କ୍ଷମତା କେନ୍ଦ୍ରୀଭୂତ ହୋଇ ରହୁଛି, ନିଷ୍ପତ୍ତି ନେବାର ଅଧିକାର ଗୋଟିଏ ପରିବାର ପାଖରେ ରହୁଛି, ସ୍ୱାଭାବିକ ଭାବରେ ଦେଶର ଅର୍ଥନୀତି ପ୍ରଗତିଶୀଳ ହୋଇପାରୁନି। ଆଉ ସାଧାରଣ ଲୋକେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି ଏବଂ ସେମାନେ ଗୋଟାବାୟା ରାଜପାକ୍ସେଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। କିନ୍ତୁ ଦେଶର ଆର୍ଥିକ ସ୍ଥିତି ବର୍ତ୍ତମାନ ସମୟରେ ସୁଧୁରିବାର ନାଁ ଧରୁନି। ଆଉ ବିକଳରେ, ଭୋକ ବିକଳରେ ଲୋକେ ଦେଶ ଛାଡ଼ି ଅନ୍ୟ ଜାଗାକୁ ପଳାୟନ କରୁଛନ୍ତି। ଆମେ ଦେଖିଥିଲୁ ଗୋଟିଏ ସମୟରେ ଏଲ୍ଟିଟିର ଜାଲ ଭିତରେ ଶ୍ରୀଲଙ୍କା ଥିଲା, ହିଂସାରେ ସଢ଼ୁଥିଲା, ସେଥିରୁ ମୁକ୍ତି ପାଇସାରିଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଥିକ ଅନଟନ ଶ୍ରୀଲଙ୍କାକୁ ଏତେ ଗ୍ରାସ କରିଛି। କେବଳ ଶ୍ରୀଲଙ୍କା ନୁହେଁ, ପାକିସ୍ତାନ ମଧ୍ୟ ସାଂଘାତିକ ଭାବରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 250 ଟଙ୍କା ଏଠି କ୍ଷୀର ଲିଟର ପହଞ୍ଚିଲାଣି। ଆମେ ମଧ୍ୟ ଦରଦାମ ବୃଦ୍ଧିକୁ ନେଇ ସନ୍ତୁଳି ହେଉଛେ। ଦୁଇଟି ଦେଶରେ ଯୁଦ୍ଧ ହେଇଛି, କିନ୍ତୁ ବିଭିନ୍ନ ଦେଶ ତା ଦ୍ୱାରା କେମିତି ପ୍ରଭାବିତ ହେଇଛନ୍ତି, ଇଏ ତାର ଗୋଟିଏ ଉଦାହରଣ। ଆଉ ଏଇ ପରିବାର ପାଖରେ ଯେତେବେଳେ ରହୁଛି କ୍ଷମତା, ତେଣୁ ସ୍ୱାଭାବିକ ଭାବରେ ଦୁର୍ନୀତି ବଢ଼ୁଛି ଏବଂ ଆର୍ଥିକ ପ୍ରଗତି ହୋଇପାରୁନାହିଁ।